ଆଲୋ ଲ ଲ ଲ, ଇଏ କି ପ୍ରକାର ବାବା ଶୋଇବା? ନୂଆ ନୂଆ ବାହାଘର ହେଇଛି ନା ପୁରୁଣା ବୋଧେ ନାଗୁଛି, ସେଥିପାଇଁ ତ କ୍ରମ ଭଳିଆ ଇନଷ୍ଟାଗ୍ରାମର ଭିଡିଓ ବନଉଛି।
क्या बात कर रहे हैं?
କଥା ମୋର ସତ ହେଲା, ଇଏ ଭାଉଜ ଏକ ନମ୍ବର କଳାକାର ବାହାରିଲା। ଟୁକା ଯେରକ ଟୁକି ସେଇ ରକ, ଫ୍ୟାମିଲି ବି ସେଇ ରକ, ସେଥିପାଇଁ ତ ଖୁଲୁମ ଖୁଲା ଦେଖେଇଲା। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆଜି ଗୋଟେ ଏମିତିକା ଭାଉଜଙ୍କୁ ଦିନିକି ଆସିଛି, ଆପଣମାନେ ବି ତାଙ୍କ ଭିଡ଼ିଓ ଯଦି ଦେଖିବେ, ନ ଗାଳି ଦେଇକି ଶାନ୍ତି ହେବେ ନାହିଁ। ଗାଳି ନିହାତି ଭାବରେ କରିକି ଯିବେ ସେ ଭାଉଜଙ୍କୁ, କାହିଁକିନା ଭାଉଜଙ୍କର କାମ ଯୋଉ ଭଳିଆ, ଇନଷ୍ଟାଗ୍ରାମର କିସ କ୍ରମର କିସ ଯୋଉ ଭଳିଆ କାମ, ଆପଣମାନେ ଶୁଣିବା ଛାଡ଼, ଦେଖିବା ପାଇଁ ଖୋଜି ବୁଲିବେ। ଭାଉଜ, କ'ଣ ତମେ ରୁଟି ବେଲୁଛ ନା କ'ଣ କନି? ହଁ, ହଲିଲାଣି ଆଉ। ମାନେ ଭାଉଜ ପକ୍କା ରୁଟି ବନଉଛନ୍ତି।
अबे साले।
ଆରେ ମୁଁ ଜାଣିପାରୁନି ନା, କାହିଁକି କ୍ୟାମେରା ଟିକେ ଉପରକୁ ଉଠି ହେଇଥିଲା ଆଉ ସେଥିପାଇଁ ମୋ ଦେଖା ହେଲାନି ତମେ ତଳେ କ'ଣ କରୁଥିଲ। ମାନେ ଭାଉଜ ମାନେ ରୁଟି ବେଲୁଥିଲେ, ଆଉ ଭଲ ନନେ ବେଲୁଛନ୍ତି, ଆଉ ସାଇଜିଆ ସାଇଜିଆ, ଗୁଲିଆ ଗୁଲିଆ। ଆଉ ଭାଉଜ ମାନେ କଳା, ମାନେ ଭଲ କାମ କରନ୍ତି, ସେଥିପାଇଁ ତ ସାଇଜେ ସାଇଜେ ରୁଟି ବନଉଛନ୍ତି। ଆଉ ମୁଁ କ'ଣ ଜାଣିଥିନି କି ଭାଉଜ ଏଭଳିଆ ବି ରୁଟି ବନା ଜାଣିଛନ୍ତି? ସେ ତ ଖାଲି ସେଭଳିଆ ଭିଡ଼ିଓ ବିଷୟରେ ମୁଁ ଭାବିଥିଲି ନା ଭାଉଜ ନା ରୁଟି ଭଲ ବନଉଛନ୍ତି। ହଁ, ଜଣା ପଡ଼ିଗଲା ଦେଖୁନ। ହଁ, କାନ ଫୁଲ କିନ୍ତୁ ଅଧିକ ହଲୁଛୁ। ଦେଖୁନ, ଅଲଗା ପ୍ରକାର ହଲୁଛୁ। ହଁ, ରୁଟି ବି ଭଲ କଷ୍ଟ ମଷ୍ଟରୁ ଯାହା ହଉ, ଜେରକ ହେରକ ହେରକ କରିକି ଜେର ହଲି ହୁଲାକି ରୁଟି ଗୁଡ଼ା ବି ଗୋଲ ସାଇଜର ବି ହଉଛୁ। ସାଇଜ ତମ ସାମ୍ନାରେ ଦେଖା ହଉଛି, କୋଉ ଭଳିଆ ସାଇଜ ବନା ହଉଛି। ଏଟା କ'ଣ? ଏଟା କ'ଣ ନା ତମେ କୁଟା କୁଟି କରିବା ପାଇଁ ଆଇଛ?
अच्छा, हमको सिखा रिया है।
ଆଉ ଜେରକ ଭଡୁଆ କିଏ ସେ ଶୋଇ, ମାନେ ସେଇ ଶୋଇଛି, ମୁଁ ଆଣି କିଛି ଗୋଟେ କରିବ। ଇଏ କ'ଣ? ହଁ, ବୋଧେ ଅଲଗା କିଛି, ବୋଧେ ରସମ ଫସମ କିଛି କୁଟା କୁଟି କରିବେ ନା କିଛି ଆଉ। କାହିଁକି ନା ଇଏ ତ ସଂସ୍କାରୀ ଘରର ଜଣା ପଡୁଛନ୍ତି, ମାନେ ଝରି ପଡୁଛୁ ସଂସ୍କାରୀ, ମାନେ କଥାବାର୍ତ୍ତା ଜଣା ପଡୁଛୁ, ମାନେ ଯୋଉ ଭଳିଆ ଶୋଇବା ଆଉ ଯୋଉ ଭଳିଆ ବସିକି କୁଟିବା, ମାନେ ଏଇ ଭଲ ଫ୍ୟାମିଲି ଘର ଆଉ ଭଲ ଲୋକ ଜଣା ପଡୁଛୁ। ହଁ ତ, ଆଉ ଏଇ ତ ଏଇ ଆଉ ହଁ। କ'ଣ ପାଇଁ କାନ୍ଦିଲ ଟିକେ ବ୍ରେକ୍? ଓହୋ, ତମେ ତାକୁ ଡାକିଲ କୁଟିବା ପାଇଁ। ଓହୋ ହୋ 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 ହୋ, ଇଏ ତ ବହୁତ ଖରାପ କଥା ଆଉ।
मगर क्यों?
ଏ ଭଡୁଆ କିଏ ବୁଦ୍ଧି ସୁଦ୍ଧି କିଛି ନାହିଁ। ଯେତେବେଳେ କୁଟିବା ପାଇଁ ଡାକୁ ସେତେବେଳେ କୁଟି ଦେବା କଥା। ଆଉ କିଏ ଯଦି କୁଟି ଦେଲା, ଯଦି ଭିଡ଼ିଓ ଭାଇରାଲ ହେଲା, ସେଇଟା ବଡ଼ ଇଏ ହେଲା। ଦେଖୁନ, କେତେ ଇଚ୍ଛା ସ୍ୱପ୍ନ ଥିଲା ତାର କୁଟିବା ପାଇଁ, କୁଟି ନାହିଁ। ଏଟା କୋଉ ଭଳିଆ ଭଦ୍ରାମି କହିଲ?
ये बातें बताई नहीं जाती।
ଏ ସେ ଡାକୁଛୁ କୁଟିବା ପାଇଁ, ଇଏ କୁଟିଲାନି, ଆଉ ଭାଇ ରାଗିକିରେ କାନ୍ଦୁଛନ୍ତି। ଓହୋ ହୋ ହୋ, କାନ୍ଦନି, ସତ କଥା କହୁଛୁ ତମେ କାନ୍ଦନି। ନ କାନ୍ଦିବ ଯଦି ସତ କଥା କହୁଛୁ ନା, ମୋ ସାଙ୍ଗମାନଙ୍କୁ ପଠେଇ ସେ ଭଲି କୁଟି ଦେବେ, ଆଗ ପଛ ମୁଣ୍ଡ ସବୁ ଗୋଡ଼ କୁଟି, ମାନେ ସେ ଟିକେ ଟିକେ ଦେଖେଇ ଦେଇକି ମୁହଁ ଦେଇ ଦେଇକି ପଳେଇ ଆସିବେ। ବୁଝ, ମଜା ଆସିଲା ନା? ମୁଁ କାଲି ଯୋଉ ପଠେଇଥିଲି ତିନି ଚାରି ଜଣଙ୍କୁ। ହଁ, ହାତ ବାଟରୁ ନାଇଲେ ମାନେ ମୁଁ ବୁଝିନେନି, ମାନେ ମଜା ଭଲ ରକମ ନେଇଯାଇଛ। ଆଉ ମୁଁ ବି କହିଥିଲି ତାଙ୍କୁ, ଇଏ ଆଗକୁ ମାନେ କିଛି ଛାଡ଼ିବନି। ଆଉ ଆଜିକାଲି ଛାଡ଼ିକି ଆଇଲା ଲୋକ ପ୍ରୁଫ୍ ରଖି କୁଟି ଦଉଛନ୍ତି। ସେଥିପାଇଁ ମୁଁ କହିଥିଲି ଯାହା କରିବ ସବୁ ବୁଝି ବୁଝା ସବୁ ପ୍ରୁଫ୍ ବି ଦିନି ଆସିବ ସେ। ସେଥିପାଇଁ ତ କୁଟିଲେ କୁଟିଲେ ମୁଁ। ଓହୋ ଭାଉଜ, କି ନାଜ, ନାଜର ତ ବହି ପଡୁଛୁ। ଆଉ ଭାଉଜ ମାନେ ମୁଁ ସେଇଟାରେ ହିଁ ଦେଇଦେବି, ଜଣା ପଡ଼ିଲାଣି ପରା। ଦେଖୁନ କି ନାଜ, ମୋବାଇଲ ପାଟି, ମୋବାଇଲ ଭାଙ୍ଗିଯିବ, କାମୁଡ଼ି କୁମୁଡ଼ା ଦେଲନି। ତମେ ବୋକାଚୋଦା ଭଳିଆ ଭିଡ଼ିଓ ବନେଇବ ଯଦି, ଆଉ ଇଏ ତ କିଛି ନ ଅଲଗା ପ୍ରକାର ବେଲା ଖାଇବ।
सही पकड़े हैं।
ମୋ ମାନଙ୍କୁ ତ ଖାଲି ଠିଆ ଠିଆ ହେଇ ପେଲିବା ଦରକାର, କାହିଁକିନା ସିମ୍ପଲ ବୁଝେଇନେ ତମେମାନେ କେବେ ବୁଝିପାରନି। ଲୋକ କୁହନ୍ତି ନା, ଆ ପାଟିରେ କଦଳୀ ଦିଅ, କାଲି କିଏ ବଦଳି ଯିବ ନା। ତାକୁ ସୁଜି କେବେ ଦବନି, ବୁଝେଇବନି, ଡାଇରେକ୍ଟ କଦଳୀ ଦିଅ, ବଦଳେଇ ଦିଅ। ସ୍ତ୍ରୀ ମାନେ କାହିଁକି ଛାଡ଼ିକି ଯାଆନ୍ତି ଜାଣିଛ ନା? ଏଇ ଭଡ଼ୁଆ ମାନଙ୍କ ପାଇଁ। କାହିଁକିନା ଏଇଭଳିଆ କଣ୍ଟେଣ୍ଟ ପାଇଁ, ଏଇଭଳିଆ ଭିଡ଼ିଓ ପାଇଁ, ଏଇଭଳିଆ ସିଚୁଏସନ୍ ଦେଖିକି ସ୍ତ୍ରୀ ମାନେ ଛାଡ଼ିକି ଯାଆନ୍ତି।
ଯାହା ପାଇଲେ ସେଇଆ ଘାଣ୍ଟି ଦେଲେ, ଯାହା ପାଇଲେ ସେଇଆ ହିଁ ପେଲି ଦେଲେ। ଶଳା, କମ୍ ସେ କମ୍ ନେଚର ଠିକ୍ ରଖ, ସେଟା ବି ରଖୁନ ଶଳା, ସେଟା ବି ପାଣି କରିଦେଉଛ। ଭିଡ଼ିଓଟା ଭିଡ଼ିଓ ହିସାବରେ ବନାଅ କି ତମ ଭିଡ଼ିଓ ମୁଁ ବି ଦେଖିଲା ମୋତେ ବି ଖରାପ ଲାଗୁଛି। ଶଳା, ଏଇ କି ପ୍ରକାର ଭିଡ଼ିଓ? ଶଳା, ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଭିଡ଼ିଓଟା କଣ୍ଟେଣ୍ଟ ହିସାବରେ ବନେଇବା ଦରକାର। କିନ୍ତୁ ସେମାନେ ଏଭଳିଆ ଭିଡ଼ିଓ ବନାଉଛନ୍ତି, କଣ୍ଟେଣ୍ଟ ମଣ୍ଟେଣ୍ଟ କି ଦେଖୁନାହାନ୍ତି, ଖରାପ ଭଲ ସେ ଜିନିଷ କିଛି ଦେଖୁନାହାନ୍ତି। ଖାଲି ତାଙ୍କୁ ପଇସା ଦରକାର, ତାଙ୍କୁ ଭ୍ୟୁ ଆସିବା ଦରକାର। ଭ୍ୟୁ ପାଇଁ ସେମାନେ ସବୁ କିଛି କରିପାରିବେ। କାହିଁକିନା ଏମାନେ ସବୁ ବୁକା ଚୁଦା ନା। ଆଙ୍କୁ ଯେତେ ଚୁଦି ନେବି କିଛି ଲାଭ ହେବନି, ଆଙ୍କୁ ଯେତେ ଗାଳି କନେ ବି ଆଙ୍କୁ କିଛି ଫରକ ପଡ଼ିବନି। କାହିଁକିନା ଇଏ ପ୍ରଥମ ଥର ନୁହେଁ, ଏର ବହୁତ ସାରା ଭିଡ଼ିଓ ବନେଇଛନ୍ତି। ଆଉ ଯେତେବେଳେ ମୋ ଆଖି ପାଇଲା, ଆଉ ଆଙ୍କୁ ନ ପେଲି କ'ଣ ଶାନ୍ତି ହେମି କି? ଇଏ କିଛି ନୁହଁ, ଆହୁରି ଅଲଗା ଅଲଗା ପ୍ରକାର ଭିଡ଼ିଓ ଅଛି, ଯେଇଟା ମୁଁ ଭିତିରିଆ ଭିତରେ ରଖିଛି। ସେଇଟା ନେକ୍ସଟ ପାର୍ଟରେ ଧିନିକି ଆମେ ଆଉ ଫୁଲ୍ ଭିଡ଼ିଓ କରିକି ଧିନିକି ଆମେ। ଆଉ ଏଇଟା ପକେଇକି ସେ ତମେ ବୁଝିପାରୁଥିବ ଭାଷା ଦେଖିକି। ଆଉ ସେଥିପାଇଁ ମୁଁ ତ ସବୁବେଳେ କୁହେ କି ଏଇମାନଙ୍କୁ ଏଇଭଳିଆ ହିଁ ପେଲିବା ଦରକାର। ଆଙ୍କମାନଙ୍କୁ ଭଲରେ ବୁଝେଇନେ ଏମାନେ କେବେ ବୁଝିବେନି, ସିଧା ସିଧାରେ ବୁଝିବେନି। ଆଉ ଘିଅଟାକୁ ଯଦି କାଲି ସିଧାରେ କାଟିନେ ବୋହି ପଡ଼ିବ, ସେଥିପାଇଁ ତେଢ଼ା କରନ୍ତି। ଆଙ୍କୁ ସେ ତେଢ଼ା ହିସାବରେ ପେଲିବେ। ଇନଷ୍ଟାଗ୍ରାମକୁ ଇନଷ୍ଟାଗ୍ରାମ ଭଳିଆ ଆଉ ରଖିନାହାନ୍ତି। ମା, ପୁଅ, ଭଉଣୀ ଏଭଳିଆ ପେଲି ପୁଲାକି ପକଉଛନ୍ତି, ଆଉ ସ୍ତ୍ରୀ ବି ତାର ଜୁଟି ହେଇଛି, ଏଭଳିଆ ଘାଣ୍ଟି ପକଉଛନ୍ତି, ଭିଡ଼ିଓ ନ ଦେଖିଲା ଲୋକ ବି ଶଳା ଦେଖୁନଥିବ, ଇନଷ୍ଟାଗ୍ରାମ ଚଲେଇବା ପାଇଁ ଘୃଣା କରିବ। ଶଳା, ଏମାନେ ଯେଉଁ ଭଳିଆ ଭିଡ଼ିଓ କରି ପକଉଛନ୍ତି, ନିଜ ମୁହଁକୁ ଲଜ୍ଜା ଶରମ ନାହିଁ କି? ଶଳା, ଆମେମାନେ ଯଦି ଇନଷ୍ଟାଗ୍ରାମ ଚଲା, ଆମ ମୁହଁକୁ ବି ଖରାପ ଲାଗୁଛୁ। ଆରେ, ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମ ଭଳିଆ ଚଲାନ୍ତି। ଇନଷ୍ଟାଗ୍ରାମର ଭିଡ଼ିଓ ବନାଉଛ, ଭଲ ଭଲ କଣ୍ଟେଣ୍ଟ ବନାଉଛ, ଠିକ୍ ଅଛି, ସେଟା ଠିକ୍ ଅଛି। ଯାହା କିଛି କିଛି ଭୁଲ ହେଇଯାଏ, ଟିକେ ଟିକେ ଅଧେ ଭୁଲ ହେଇଯାଏ, କଣ୍ଟେଣ୍ଟ ଯାହା କିଛି ଥାଏ। କିନ୍ତୁ ତମେ ମାନେ ଶଳା କଣ୍ଟେଣ୍ଟ ଏଭଳିଆ କେଉଁଠୁ ଭାବି ଚିନ୍ତିକି ଆଣି ପକେଇ ଦେଉଛ, ମାନେ ଦେଖିଲା ବେଳକୁ ବି ଏତେ ଜୋରସେ ରାଗ ଲାଗୁଛୁ। ଶଳା, ତମ ମା ଭଉଣୀ ଏକ କରିବାକୁ କିନ୍ତୁ ବାଧ୍ୟ, ଆଉ କିଛି ବି ନୁହଁ। ଆରେ, ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ତାକୁ ଏଭଳିଆ ଭିଡ଼ିଓ ବନେଇବା, ପୁଣି ଏଭଳିଆ ଖୋଲି ଖୋଲାକି ଜିନିଷ କି ଭିତିରିଆ ଭିତିରିଆ ଏତେ ଖରାପ ଜିନିଷ ବନେଇକି ଇନଷ୍ଟାଗ୍ରାମର ପୋଷ୍ଟ କରିବା, ଛୋଟ ଛୋଟ ପିଲା ମୋବାଇଲ ଧରୁଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କ'ଣ ଶିଖିବେ ଯଦି ତମେମାନେ ଏଇଭଳିଆ ଭିଡ଼ିଓ ବନେଇବ? କି ପୁଅ ଯେଉଁ ଭଳିଆ କଲା, ମାଇପ ସେଇଭଳିଆ କଲା, ତା ମା ବି ସେଇଭଳିଆ କଲା। ମାନେ ଏତେ ନେଚର ଖରାପ ତମମାନଙ୍କର। ତମମାନଙ୍କୁ ହିଁ କୁହନ୍ତି ମା।
Control. Control.
କଥାରେ ନାହିଁ ନା, ଗୋଟେ ଲୋକକୁ ଯଦି ଭଲରେ ବୁଝେଇବ ସେ କେବେ ବୁଝିପାରେନି, ତାକୁ ଖରାପ ଭାଷାରେ ବୁଝେଇନେ ସେ ଠିକ୍ ବୁଝିପାରେ। ଆଙ୍କୁ ସେରକ ଆମେ ଏତେ ଭଲରେ ବୁଝେଇଲେ ଇଏ ବୁଝିଲେନି। ମାନେ ଆଙ୍କର ତ ଭ୍ୟୁ ଉପରେ ଡିପେଣ୍ଡ ଥିଲା, ଆଉ ଆଙ୍କୁ ପଇସା ଦରକାର ଥିଲା, ଆ ମୁଣ୍ଡର ସେଇଟା ହିଁ ଚିନ୍ତାଧାରା ଥିଲା। ଏମାନେ ଭ୍ୟୁ ପାଇଁ ସବୁ କିଛି କରିପାରିବେ। କହିବେ ଯଦି ସେଟା ଖୋଲିକି ବି ଭିଡ଼ିଓ ବନେଇଦେବେ। ଆଙ୍କର ସେଇଆ ହିଁ ନା, ଆଙ୍କ ନେଚର ହିଁ ସେଇଆ ଅଛି। କାହିଁକିନା ଆଙ୍କୁ ଯେତେ ମେସେଜ କରି ଯେତେ ବୁଝେଇଲେ ବି ଏ ଶଳା ବୁଝିଲେନି। କହିଲେ ତମେ ଯାହା କରିବା କଥା କର। ମାନେ ଆମକୁ କେଉଁ ଭାଷାରେ ଗାଳି ଦେବେ, ଆପଣମାନେ ନିଜେ ଚିନ୍ତା କରନ୍ତୁ।